ଧବଳେଶ୍ୱର ଯାତ୍ରା। ବଡ଼ଓଷା ଏବଂ ପଞ୍ଚୁକରେ ଧବଳେଶ୍ବର ପୀଠକୁ ଭକ୍ତଙ୍କୁ ବାରଣ କରାଯାଇଛି। ତେବେ ଧବଳେଶ୍ୱର ନୀତିକାନ୍ତି ଚାଲୁ ରହିବ, ଏ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଝୁଲା ପୋଲ ସୁରକ୍ଷା ନେଇ କୌଣସି ପ୍ରମାଣପତ୍ର ନ ମିଳିବା ପର୍ଯ୍ୟନ୍ତ ଏହାକୁ ବନ୍ଦ କରାଯାଇଛି। ଏହା ସହିତ ପୀଠରେ ଲାଗିଛି 144 ଧାରା। ତେବେ ପୀଠକୁ ଯିବା ପାଇଁ ଏପର୍ଯ୍ୟନ୍ତ ବିକଳ୍ପ ବ୍ୟବସ୍ଥା ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ସେହିପରି ପୋଲର ମରାମତି କାର୍ଯ୍ୟ ଆରମ୍ଭ ହୋଇନଥିବା ସ୍ପଷ୍ଟ କରିଛନ୍ତି ଉପଜିଲ୍ଲାପାଳ। ଝୁଲା ପୋଲର ପଇଁତରା ମାରୁଛି ପୋଲିସ ଏବଂ ଗୁଜରାଟରେ ମୋରବି ଝୁଲାପୋଲ ଦୁର୍ଘଟଣା ପରେ ସୁରକ୍ଷା ଦୃଷ୍ଟିରୁ ଧବଳେଶ୍ୱର ଝୁଲାପୋଲକୁ ବନ୍ଦ କରିଦେଇଛି ପ୍ରଶାସନ। ଧବଳେଶ୍ୱର ଯାତ୍ରା ଏଥର ହେବନି, ଯାହା କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ନବେଶ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଧବଳେଶ୍ୱର ଯାତ୍ରା ହେବନି ଏବଂ ବଡ଼ ଓଷାରେ ଯେତେବେଳେ ବାବା ଧବଳେଶ୍ୱରଙ୍କ ଗଜ ଭୋଗ ପ୍ରସିଦ୍ଧ ହୋଇଥିବା ବେଳେ ଏହାକୁ ପାଇବାକୁ ଗୋଟେ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଉତ୍ସୁକତା ଦେଖିବାକୁ ମିଳିଥିଲା, କିନ୍ତୁ ଏଥର ନିରାଶ ହେବାକୁ ପଡ଼ିବ। କଣ ଅପଡେଟ୍?
ଦେଖନ୍ତୁ ସ୍ୱାଗତିକା, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ଯୋଉ ସ୍ପଷ୍ଟୀକରଣ, ଯୋଉ କ୍ଲାରିଟିକୁ ଅପେକ୍ଷା କରାଯାଇଥିଲା, ଆମେ ଅପେକ୍ଷା କରିଥିଲୁ, ଶେଷରେ ତାହା ଆସିଯାଇଛି ଏବଂ କଲେକ୍ଟରଙ୍କ ପ୍ରତିକ୍ରିୟା ରୂପରେ ସାମ୍ନାକୁ ଆସିଛି। ସ୍ପଷ୍ଟ ହୋଇଛି, ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି ଯେ ଚଳିତ ବର୍ଷ ଧବଳେଶ୍ୱରର ବାବା ଧବଳେଶ୍ୱରଙ୍କର ଯୋଉ ପ୍ରସିଦ୍ଧ ଯାତ୍ରା ହୁଏ, କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା, ସେ ଯାତ୍ରା ହେବ ନାହିଁ, ସେ ମେଳା ହେବ ନାହିଁ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଧବଳେଶ୍ୱର ପୀଠରେ 144 ଧାରା ବଳବତ୍ତର ରହିବ। ମୂଳ କଥା ଯଦି ଆମେ ସ୍ୱାଗତିକା ଆମେ ଦେଖେଇବାକୁ କହିବା, ତେବେ ଆପଣ ମନେ ଥିବା ଭିଜୁଆଲ ଯୋଉ ଆମେ ଦେଖାଉଥିଲେ, ସିଧା ଚିତ୍ର ଦେଖାଉଥିଲେ, ଯୋଉ ଚାରୋଟି ସ୍ପାନ ରହିଛି, ଯୋଉ ସ୍ପାନ ବାନ୍ଧିକି ରଖିଛି ଯୋଉ ରୋପକୁ ବା ଯୋଉ ମେଟାଲ ୱେବକୁ, ରୋପକୁ ବାନ୍ଧିକି ରଖିଛି, ସେ ସ୍ପାନ ଗୁଡିକ ତଳପଟୁ ଖାଇଯାଇଛି, ଜଙ୍କ ଲାଗିଯାଇଛି, କଳଙ୍କି ଲାଗିଯାଇଛି ଏବଂ ସେ ତାକୁ ୱେଲ୍ଡିଂ କରିକି ତାକୁ ପୁଣି କାର୍ଯ୍ୟକ୍ଷମ କରିବା ଏକ ପ୍ରକାର ଅସମ୍ଭବ ବ୍ୟାପାର ଏବଂ ପୁରା ରିପ୍ଲେସମେଣ୍ଟ ଦରକାର ହଉଛି ଏବଂ ରିପ୍ଲେସମେଣ୍ଟ କାର୍ଯ୍ୟ ଏତେ ଶୀଘ୍ର ହେବ ନାହିଁ, ଯେହେତୁ ନଦୀ ଆରପଟକୁ ଜିନିଷ ସାମଗ୍ରୀ ଆଣିବାର ଅଛି ଏବଂ ଏଠି ପୋତିବାର ଅଛି, ତେଣୁ ଅତି କମରେ 15ରୁ 20 ଦିନ ସମୟ ଲାଗିବ। ଏଇଟା ଅନଅଫିସିଆଲି ପୂର୍ବରୁ ଯୋଉ ରହିଛନ୍ତି ଯନ୍ତ୍ରୀମାନେ, ସେମାନେ ସୂଚନା ଦେଇଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ମୁହଁରୁ
2 ବର୍ଷ ପରି ଏଥର ବି ଦେଖିବେ କି ପଞ୍ଚୁକରେ ଖାଁ ଖାଁ ରହିବ ଧବଳେଶ୍ୱର ପୀଠ ଏବଂ ଇଏ ଆଗକୁ ଯେହେତୁ ପଞ୍ଚୁକ ଆରମ୍ଭ ହେଉଛି, ପ୍ରଶାସନ ନିଷ୍ପତ୍ତି ଇଏ ଶ୍ରଦ୍ଧାଳୁଙ୍କୁ ବଡ଼ ଝଟକା। କେବଳ ଶ୍ରଦ୍ଧାଳୁ ନୁହେଁ, 2 ବର୍ଷ ହାତ ବାନ୍ଧି ଯୋଉ ବ୍ୟବସାୟୀ ମାନେ ବସିଥିଲେ, ଆଶା କରିଥିଲେ ଗୋଟେ ଭଲ ବେପାର କରିବେ, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ନିରାଶ ଭାବ ଆଣିଦେଇଛି।
ବିଲକୁଲ, ଦେଖନ୍ତୁ, କେବଳ ଶ୍ରଦ୍ଧାଳୁ ବା ଭକ୍ତ କିମ୍ବା ବ୍ୟବସାୟୀ ନୁହନ୍ତି, ଯୋଉ ସେବାୟତ ମାନେ ଅଛନ୍ତି, 160 ଘର ସେବାୟତ, ସେମାନଙ୍କ ମୁହଁରୁ ମଧ୍ୟ ଦାନା ଛଡେଇ ଆଣିଲା ଭଳିଆ ଖବର ରହିଛି। କାରଣ ସେମାନେ ଆଶାବାଦୀ ବସିଥିଲେ। ଆପଣ ଜାଣିଛନ୍ତି ଯେ ଧବଳେଶ୍ୱରଙ୍କର ଯୋଉ ପୂଜା ହୁଏ, ବଡ଼ଓଷା ପୂଜା ବର୍ଷକୁ ଥରେ ହୋଇଥାଏ ଏବଂ ସେଇଥିରୁ ଯାହା ଉପାର୍ଜନ ହୁଏ, ଯୋଉ ଦକ୍ଷିଣା ରୂପରେ ଯୋଉ ଟଙ୍କା ଅର୍ଥ ପାଇଥାନ୍ତି, ସେଇଥିରେ ସେମାନଙ୍କର ପରିବାର ଚଳିଥାଏ। କିନ୍ତୁ ଏଥରକ 2 ବର୍ଷ ହେଲା ତ ବଡ଼ଓଷାକୁ ମନ୍ଦିର ବନ୍ଦ ଥିଲା। ଚଳିତ ବର୍ଷ ବହୁତ ଆଶା
ଶ୍ରଦ୍ଧାଳୁମାନେ ଏଥର ଗଜ ଭୋଗ ପାଇବେନି ବାବାଙ୍କର ଏବଂ ତାଙ୍କ ମନ ନିଶ୍ଚିତ ଭାବରେ ଭାଙ୍ଗି ଯାଇଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୁଜରାଟ ଟ୍ରାଜେଡି ପରେ ଯେଉଁ ଚେଇଁ ଉଠିଥିବା ପ୍ରଶାସନ ପୂର୍ବରୁ ଯଦି ବିଶେଷଜ୍ଞ ଟିମ୍ ସାହାଯ୍ୟରେ ଆର ମରାମତି କରିଥାନ୍ତା, ଏଥର ହୁଏତ ପଞ୍ଚୁକରେ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ ପାଇଥାନ୍ତେ।
ବିଲକୁଲ, ଦେଖନ୍ତୁ, ସେଇ ମୂଳ ପ୍ରଶ୍ନ, କିନ୍ତୁ ପ୍ରଶ୍ନର ଉତ୍ତର କୌଣସି ପ୍ରଶାସନିକ ଅଧିକାରୀ ଦେବା ପାଇଁ ନାରାଜ। ସମସ୍ତେ ସମସ୍ତଙ୍କ ଉପରେ ଦୋଷ ଛଡଉଛନ୍ତି ଏବଂ ପରମୁଣ୍ଡରେ ଦୋଷ ଲଦୁଛନ୍ତି। ଜିଲ୍ଲା ପ୍ରଶାସନ ସିଧାସଳଖ ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ଦୋଷ ଲଦୁଛି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଯୋଉ ଟେକ୍ନିକାଲ ଟିମ୍ ଉପରେ ଦୋଷ ଲଦୁଛି। କିନ୍ତୁ ବହୁତ ଆଗରୁ, ଆହୁରି ପୂର୍ବରୁ ଯାଞ୍ଚ ହବାର ଥିଲା, କାରଣ ଯୋଉ କୋଭିଡ ବେଳେ ଯେତେବେଳେ 2 ବର୍ଷ କାଳ ବନ୍ଦ ରହିଲା ପୋଲ, ସେଇ ସମୟରେ ମଧ୍ୟ ଯାଞ୍ଚ କରାଯାଇ ପାରିଥାନ୍ତା। କିନ୍ତୁ କାର୍ତ୍ତିକ ମାସ ଆରମ୍ଭ ହୋଇସାରିଥିଲା ଏବଂ 15 ଦିନ ବିତି ମଧ୍ୟ ଯାଇଥିଲା। ତାପରେ କିଛି ଦିନ ତଳେ, ଗୁଜୁରାଟ ଟ୍ରାଜେଡି ଘଟିବାର କିଛି ଦିନ ତଳେ ଟେକ୍ନିକାଲ ଟିମକୁ ଏମାନେ ଡାକିଥିଲେ ଏବଂ ଟେକ୍ନିକାଲ ଟିମ୍ ଯେତେବେଳେ ଦେଖିଲା ଯେ ପୋଲଟି ସମ୍ପୂର୍ଣ୍ଣ ଅସୁରକ୍ଷିତ ବା ବ୍ୟବହାର ଯୋଗ୍ୟ ନୁହେଁ, ସେ ସାଙ୍ଗେ ସାଙ୍ଗେ ଗୋଟେ ଆଡଭାଇଜରୀ ଜାରି କରିଥିଲା ଏବଂ ତୁରନ୍ତ ପରାମର୍ଶ ମଧ୍ୟ ଦେଇଥିଲା ଜିଲ୍ଲା ପ୍ରଶାସନକୁ ଯେ ପୋଲକୁ ବନ୍ଦ କରିବା ପାଇଁ ଏବଂ ଯାହାଫଳରେ କି ପୋଲକୁ ବନ୍ଦ କରିଦିଆଯାଇଥିଲା। ଏବଂ କାଳେ ଲୋକମାନେ ଏଠିକି ଆସିବେ ଏବଂ ବାବାଙ୍କ ଦର୍ଶନ ପାଇଁ ଭିଡ ଜମେଇବେ, ତାକୁ ଦେଖିକି ମଧ୍ୟ ପ୍ରଶାସନ 144 ଅର୍ଥାତ୍ 144 ଧାରା ଲାଗୁ କରିଥିଲା। କିନ୍ତୁ ଅନୁମାନ କରାଯାଉଥିଲା, ଯାହା ସ୍ଥିତି ଥିଲା ଯେ ଆଗକୁ ମଧ୍ୟ ଖୋଲିବ କି ନାହିଁ। କିନ୍ତୁ ଏବେ ଆଉ ଗୋଟେ କଥା ମତେ ଶୁଣିବାକୁ ମିଳିଛି ସ୍ୱାଗତିକା, ଯେ କେବଳ କାର୍ତ୍ତିକ ପୂର୍ଣ୍ଣିମା ନୁହେଁ, ବରଂ କାର୍ତ୍ତିକ ପୂର୍ଣ୍ଣିମା ପରେ ବି ସେ ପୋଲ ସର୍ବସାଧାରଣ ପାଇଁ ବ୍ୟବହାର ଯୋଗ୍ୟ ନୁହେଁ।
କେତେ ଦିନ ପାଇଁ କାମ ଚାଲିବ ସେ ଦିଗରେ ଟେକ୍ନିକାଲ ଟିମ୍ କେତେ ଦିନ ଧରି କାମ କରିବେ, ସେମିତି କିଛି ସୂଚନା ରହିଛି କି? କଟକ ଜିଲ୍ଲାପାଳ କିଛି କହିଛନ୍ତି? ଗୋଟେ ପଟେ ଦେଖିବା କି ଭକ୍ତଙ୍କର ଭାବାବେଗ କଥା ଆସୁଛି, ଅନ୍ୟପଟେ ଯାତ୍ରୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ।
ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ଆମେ ଥିଲୁ ଏବଂ ଟେକ୍ନିକାଲ ଟିମକୁ ଆମେ ଦେଖିବାକୁ ପାଇଲୁନି। ସମାନ ପ୍ରଶ୍ନ ମଧ୍ୟ ଉପଜିଲ୍ଲାପାଳଙ୍କୁ କରାଯାଇଥିଲା। ଉପଜିଲ୍ଲାପାଳ ସିଧାସଳଖ ଯୋଉ RD department ରହିଛି, ରୁରାଲ ଡେଭଲପମେଣ୍ଟ, ତାଙ୍କ ଉପରେ ଦୋଷ ଲଦିଥିଲେ ବା ତାଙ୍କୁ ଦାୟିତ୍ୱ ଛାଡିଥିଲେ। କିନ୍ତୁ ଟେକ୍ନିକାଲ ଟିମ୍ର ମରାମତି କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯାହା ସ୍ଥିତି ରହିଛି, କୁହାଯାଉଛି ଯାହା ପାଖାପାଖି
ଆସନ୍ତା ଗୁରୁବାର ଠାରୁ ପଞ୍ଚୁକ ଆରମ୍ଭ ହେଉଥିବାରୁ ଏଥର ବିନା ଶ୍ରଦ୍ଧାଳୁରେ ଧବଳେଶ୍ୱର ଯାତ୍ରା ହେବ ଏବଂ ଇଏ ନିଷ୍ପତ୍ତି ଶ୍ରଦ୍ଧାଳୁଙ୍କୁ ବଡ଼ ଝଟକା ଦେଇଛି। ଧବଳେଶ୍ୱର ଯାତ୍ରା ହେବନି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ସରିଲା।